ଛାଇ ଯହିଁ ପ୍ରଥମ ପ୍ରେମ ସପନ, ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ ଯାଇଛି ସତ ହୋଇ, ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ।
ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ଚଇତି, ବନର ଛାଇ ଯହିଁ ପ୍ରଥମ ପ୍ରେମ ଚଇତି ଯାଇଛି ମତେ ଛୁଇଁ, ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ। Thank you.
Message ରହିବ ଆଉ ଆଜି ଯେଉଁ ଦର୍ଶକ କରିଥିଲେ?
ନାଇଁ, ଓଡ଼ିଆ ଗୀତ ତ ସବୁବେଳେ ଗାୟକ, ମୁଁ ପିଲାବେଳେ ଓଡ଼ିଆ ଗୀତ ଭଲ ପାଏ। ହିନ୍ଦୀର ବହୁତ ଚାନ୍ସ କମ୍ ମୋର, ତେଣୁ ଓଡ଼ିଆ ଗୀତ ହିଁ ସବୁବେଳେ ମୁଁ ପ୍ରାୟୋରିଟି ଦେଇଥାଏ ଓଡ଼ିଆ ଗୀତକୁ। ଆଉ ଆଜିର କାର୍ଯ୍ୟକ୍ରମ ମୋତେ ସବୁ ଡାକିଛନ୍ତି, ମୁଁ ନିଜକୁ ଧନ୍ୟ ମନେ କରୁଛି, କାରଣ ଓଡ଼ିଆ କାର୍ଯ୍ୟକ୍ରମରେ ନିଜକୁ ଯେଉଁ ଖୁସିଟା ମିଳିଥାଏ, ସେଇଟା ଅନ୍ୟ କେଉଁ କାର୍ଯ୍ୟକ୍ରମରେ ମୋତେ ମିଳିନଥାଏ। ତେଣୁ ଆଜି ନିଜକୁ ଧନ୍ୟ ମନେ କରୁଛି ଓଡ଼ିଆ। କାଲି ପୁଣି ଉତ୍କଳ ଦିବସ, ତା ପୂର୍ବରୁ ଏଇ ଜିନିଷ ପାଇଁ ମୋତେ ବହୁତ ନିଜକୁ ଧନ୍ୟ ମନେ କରୁଛି, ଖୁସି ଲାଗୁଛି। ହଁ, ବହୁତ ସେଇ ସମ୍ମାନଟା ହିଁ କଳାକାରକୁ ବହୁତ ଆଗକୁ ବଢ଼େଇବାକୁ ସୁଯୋଗ ଦିଏ। ତେଣୁ ସମ୍ମାନଟା ହିଁ ବଡ଼ କଥା। ସବୁ ଜାଗାରେ କଳା ହେଉ, ସବୁ ଜିନିଷ, ସବୁ ଜାଗାରେ ଯେଉଁଠି ସମ୍ମାନ ମିଳିବ, ନିହାତି ସେଇଟା ସବୁବେଳେ ସବୁ କଳାକାର ହିଁ ବଡ଼।
କେଉଁ କେଉଁ ଅତିଥିଙ୍କ କରକମଳରେ ଆପଣ ସମ୍ମାନିତ ହେଲେ?
ଜଗନ୍ନାଥ ପ୍ରଧାନ ମଧ୍ୟ ଭୁବନେଶ୍ୱର ମଧ୍ୟରେ, ଆଉ ବାକି ବାବୁ ସିଂ ଏକାମ୍ର ବିଧାୟକ, ଆଉ ସୁରଜ ସୂର୍ଯ୍ୟବଂଶୀ ମନ୍ତ୍ରୀ ଆସିବାର ଥିଲା, ତାଙ୍କର କ'ଣ କାର୍ଯ୍ୟବଶତଃ ସେ ଆସିପାରିଲେନି। ତେଣୁ ଏ ଦୁଇ ଜଣଙ୍କ ସମ୍ବର୍ଦ୍ଧିତ କଲେ।
ଆପଣ କେଉଁ ଗୀତ ପାଇଁ?
ଯାହା ଦୁଇ ତିନିଟା ଗୀତ ରିକ୍ୱେଷ୍ଟ କରିଥିଲେ, ଗୋଟେ ହେଲା ଭସା ମେଘ ମୁଁ ଯେ ଭାସି ଯାଏ ଦୂରେ, ଆଉ ଗୋଟେ ଦୁଇ ଜଣ ଗାଇଥିଲୁ ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ, ଏଇଭଳିଆ ଗୀତ।
ସେ ଗୀତ?
ଭସା ମେଘ ମୁଁ ଯେ ଭାସି ଯାଏ ଦୂରେ, ନୀଳ ଆକାଶରେ ନାଚେ ମୁଁ ଝୁମିରେ, ହା ହା ହା, ସେଇ ଦୂର ପାହାଡ଼ର ଚୂଡ଼ା ଛୁଇଁରେ ନାଚେ ଝୁମି ଝୁମିରେ, ନାଚେ ଧିନ୍ତା ଧିନ୍ତା ତାତା ଧିତକତା, ନାଚେ ଧିନ୍ତା ଧିନ୍ତା ତାତା ଧିତକତା, ବାସ୍।
ଆଉ ଗୋଟେ କ'ଣ ଜନସାଧାରଣ ପାଇଁ?
ନାଇଁ, ଦେଖନ୍ତୁ, ଓଡ଼ିଆ ଅସ୍ମିତା ଅତୀତରେ ଥିଲା, ଆଜି ମଧ୍ୟ ଅଛି, ଭବିଷ୍ୟତରେ ମଧ୍ୟ ରହିବ। ଓଡ଼ିଆ ଅସ୍ମିତାକୁ କେହି ଚାହିଁଲେ, କୌଣସି ବ୍ୟକ୍ତି ବିଶେଷ ଚାହିଁଲେ ଓଡ଼ିଆ ଅସ୍ମିତାକୁ ହଟେଇ ପାରିବ ନାହିଁ। କିନ୍ତୁ ଓଡ଼ିଆ ଅସ୍ମିତା ଲୁକାୟିତ ଭାବରେ ରହିଯାଇଥିଲା ଦୀର୍ଘ ଦିନ ଧରି। ନିର୍ବାଚନ ପରିପ୍ରେକ୍ଷୀରେ ବା ଗତ ନିର୍ବାଚନ ପରିପ୍ରେକ୍ଷୀରେ ଓଡ଼ିଆ ଅସ୍ମିତାର ମୂଲ୍ୟବୋଧ, ଓଡ଼ିଆ ଅସ୍ମିତା କଥାକୁ ଓଡ଼ିଆବାସୀ ଭଲ ଭାବରେ ବୁଝିଛନ୍ତି ଏବଂ ପଟ ପରିବର୍ତ୍ତନ କରିଛନ୍ତି। ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ, ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ କହିବୁ, ଆସନ୍ତାକାଲି ଓଡ଼ିଆ ଦିବସ ବା ଉତ୍କଳ ଦିବସ, ଏ ଅବସରରେ ଆମେ ସମସ୍ତେ ସଂକଳ୍ପିତ ନେବା, ସଂକଳ୍ପ କରିବା, ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଭାବାବେଗକୁ ଏକ କରି ଆମ ରାଜ୍ୟର ସଂସ୍କୃତି ବା ଆମ ସଂସ୍କୃତି ପୃଥିବୀର ସର୍ବଶ୍ରେଷ୍ଠ ସଂସ୍କୃତି, ବିଶ୍ୱର ସର୍ବଶ୍ରେଷ୍ଠ ସଂସ୍କୃତି, ଏ ସଂସ୍କୃତିର ପ୍ରଚାର ପ୍ରସାର କରିବା ସାଙ୍ଗେ ସାଙ୍ଗେ ଏ ସଂସ୍କୃତିର ଶ୍ରେଷ୍ଠ ନାୟକ ପ୍ରଭୁ ଜଗନ୍ନାଥଙ୍କର ଘୋଷଯାତ୍ରା ଆମ ଅସ୍ମିତାର ଅନ୍ୟତମ ପରିଚୟ। ଏ କଥାକୁ ନେଇକି ଆମେ ସାରା ପୃଥିବୀରେ ଆଜି ଆଲୋଚନା, ପର୍ଯ୍ୟାଲୋଚନା ଏବଂ ପ୍ରଚାର ପ୍ରସାର କରୁଥାଉ। ଆଜି ସମୟ ଆସିଛି ସବୁ ଓଡ଼ିଶାବାସୀ ଏକାଠି ହେବା, ଓଡ଼ିଶା ରାଜ୍ୟକୁ ବା ଓଡ଼ିଶା ପ୍ରଦେଶକୁ ଆଉ ଦୁଇ ପାଦ ଆଗକୁ ନେବା। ଓଡ଼ିଆ ସବୁଠାରୁ ବଢ଼ିଆ, ଏ କଥା ଯେଉଁ କଥାରେ ଅଛି, ପୁଣି ଥରେ ପ୍ରତିପାଦନ କରିବାର ସମୟ ଆସିଛି।
ଆଉ ଗୋଟେ ଯିବା ସାର୍, ଆଜି ଯେଉଁ
ନାଇଁ, ନିଶ୍ଚିତ ଭାବେ ମୁଁ ତ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ଏଭଳି ଆୟୋଜକମାନେ, ସେମାନେ ଦୀର୍ଘ ଦିନ ଧରି, ଆମେ ଚିନ୍ତା କରିବା ପୂର୍ବରୁ 2009 ମସିହାରୁ ଯେଉଁମାନେ ଓଡ଼ିଶାର ଅସ୍ମିତା କଥାକୁ ବିଭିନ୍ନ ଷ୍ଟେଜରେ ଆଲୋଚନା ପର୍ଯ୍ୟାଲୋଚନା କରୁଥିଲେ, ସେଭଳି ନେତୃତ୍ୱମାନଙ୍କ ପାଖେ ମୁଁ ନିଶ୍ଚିତ ଭାବେ ମୋ ମୁଣ୍ଡ ନୁଆଇଁ ପ୍ରଣାମ ଜଣାଇବି। ଏଭଳି ନେତୃତ୍ୱମାନେ ଯେଉଁମାନେ ଆମେ ଯେଉଁ କଥାକୁ ଚିନ୍ତା କରୁଛେ ଆଜି, ଆଜିଠୁ 15 ବର୍ଷ ତଳେ ସେମାନେ ଏ କଥାକୁ ପ୍ରଚାର ପ୍ରସାର କରୁଥିଲେ, ବିଭିନ୍ନ ସଭା ସମିତି ମାଧ୍ୟମରେ କରୁଥିଲେ। ତେଣୁ ନିଶ୍ଚିତ ଭାବେ ସେମାନେ ଉତ୍ତର ପିଢ଼ିଙ୍କ ପାଇଁ ଉଦାହରଣ ହେବେ। ଆଗାମୀ ଦିନରେ ଓଡ଼ିଶା ସଂସ୍କୃତି, ଓଡ଼ିଶାର ପରମ୍ପରା, ଓଡ଼ିଶାର ଅସ୍ମିତାର ଜାଗ୍ରତ ପ୍ରହରୀ ଭଳିଆ ଆମ ସମସ୍ତଙ୍କର ଦାୟିତ୍ୱ। ଏ ଅନୁଷ୍ଠାନର ଉତ୍ତର ଉତ୍ତର ଉନ୍ନତି କାମନା କରୁଛୁ।
ଧନ୍ୟବାଦ।